ମୋ ଘନିଆ ମାଳି ଆଗକୁ ରଖେ ନା ପଛର କଳି, ଦେ ଦନାଦନ ମାର ତାଳି।
ତୁ କଣ ଏମିତି ଆଗରେ ଦୌଡ଼ୁଥିବୁ ତ ପଛେ ପଛେ ଗୋଡ଼ଉଥିବି? କାହିଁକି ଡାକିଲୁ କହିଲୁ?
ମାମୁଲ, ଗଧ ଗପ ଶୁଣିଛୁ?
କଣ ଏଇ ଗଧ ଗପ ଶୁଣା ଡାକିଥିଲୁ ତୁ? ଆରେ ଏ ଘନିଆ, ତୁ ଯୋଉ ରେଟ୍ରେ ଫୋନ୍ କଲୁ, ମୁଁ ଭାବିଲି କ'ଣ ଗୋଟେ ଦୁର୍ଘଟଣା ହେଇଗଲା ବୋଲି।
ନାଇଁ ଲୋ ଧର ମାମୁଁ, ଗଧ ଗପଟା ଶୁଣିଲେ ତୁ ସବୁ କଥା ବୁଝିଯିବୁ।
ଦେଖ, କହ କହ, ଜଲ୍ଦି କହ।
ଏକ ଦିନର କଥା।
ଆଚ୍ଛା।
ରାଜ୍ୟରେ ଯେତେ ଗଧ ଥିଲେ ସମସ୍ତେ ଏକତ୍ରିତ ହେଇ ମିଟିଂ କଲେ। କହିଲେ, ଆମେ ସମସ୍ତେ ବାହା ହେଇଯିବା, ପିଲା ଛୁଆକୁ ଧରି ଜଙ୍ଗଲକୁ ପଳେଇବା।
ଆଚ୍ଛା ଆଚ୍ଛା।
ସେଇଆ ହେଲା। ରାଜ୍ୟରେ ଯେତେ ଗଧ ଥିଲେ ସମସ୍ତେ ବାହା ହେଇଗଲେ, ହେଲେ ରାଜା ଘର ଗଧ ବାହା ହେଲାନି।
ଆଉ ସେ କାହିଁ ବାହା ହବ? ରଜା ଘରୁ ବଢିଆ ମାଲ ପାଉଥିବ ଆଉ।
ଆଇଲ ଭାଇ ମନ, କଥାଟା ସେଇଆ ନୁହଁ।
ତେବେ?
ସବୁ ଗଧ ମିଶି ରାଜା ଘର ଗଧକୁ ପଚାରିଲେ। କହିଲେ, ରାଜା ଘର ଗଧ, ତୁ କାହିଁକି ବାହା ହେଲୁନି? ରାଜା ଘର ଗଧ କଣ କହିଲା ଜାଣିଛୁ?
କଣ କହିଲା?
ରାଜକୁମାରୀକୁ ବାହା ହବ।
ଆଁ?
ମାମୁଲ ମାମୁ।
ଭାଇଆଟା।
ମାମୁଲ, ତୁ ଯେମିତି ହସୁନୁ, ସବୁ ଗଧ ପୁରା ଏମିତି ହସିଲେ, ଦି ପିଲା ଛୁଆକୁ ଧରି ଜଙ୍ଗଲକୁ ପଳେଇଲେ।
ଓହୋ ହୋ ହୋ। ଏଇ ଏଇ ଏଇ।
ହେଲେ ରାଜା ଘର ଗଧ।
କଥାଟା କଣ ହେଇଛି କଣ? ନ୍ୟା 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 ହେଲେ କଣ ବୁଝିବି ମୁଁ?
କଣ ବୁଝିପାରୁନୁ ମ? ଆମ ମାଲିକ ରୁଦ୍ରବାବୁଙ୍କ ବଡ଼ ଝିଅ ସେଲିନା ମାନସୀ ଏବାର ମତେ କଣେଇ କଣେଇ ଚାହେଁ। ମୋ ହାତରୁ ଗଜରା ନେଇ କେତେ ଥର ମୁଣ୍ଡରେ ଖୋସିଛି। ଆମ ମାଲିକ ରୁଦ୍ର ବାବୁ ରାଗିଗଲେ ତାକୁ କଣ କହେ ଜାଣିଛୁ?
କଣ କହେ?
କହେ, ତତେ ଗୋଟେ ମାଳେଇ ଟୋକା ଦେଖି ବାହା ଦେଇଦେବି। ସେଇ ଲୋଭରେ ଲୋ ମାମୁଁ, ସେଇ ଲୋଭରେ ମୁଁ ଏ ଘରେ ପଡ଼ି ରହିଥିଲି। ରାଜକୁମାରୀ ସେଲିନାକୁ ବାହା ହେବି, ଟୋଟାଲ ସମ୍ପତ୍ତିର ମାଲିକ ହେବି। ହେଲେ ସେ ମୋ ପ୍ରେମକୁ ବୁଝିପାରିଲାନି। ସେ ଶଳା ବାସ୍ତବଟାକୁ ବାହା ହେଇଗଲା।
ୱାନ୍ ସାଇଡ୍ ଲଭ୍ ଆଉ ଏକପାଖିଆ ପ୍ରେମ କରି ପ୍ରେମିକଟା ହତାଶ ହେଇଗଲା ଆଉ।
ନା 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 ନା, ହତାଶ ହେଇନଥିଲି।
ଆଉ?
ଆଶା ଥିଲା, ବଡ଼ଟା ନହେଲେ ନାହିଁ, ସେ ଡେଙ୍କି ଛୋଟିଟାକୁ ବାହା ହେଇଯିବି।
ହେଲୁନି।
ବିଳେଇ ସହିତ ପଳେଇଲା।
ରେ ଘନିଆ, ରଜାଘର ପ୍ରେମରେ ଭାରି ଅଡୁଆ, ସିଆଡ଼େ ମୁଣ୍ଡ ଖେଳାନା।
ଅନେଇଲୁ, ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଧନାଧନ ମାର ତାଳି, ବାପ ଝିଅ ତିନିଟାର ତାଳି ବଜେଇ ଦେବି।
ତାଡ଼ି ପକେଇବୁ, ତାଡ଼ି ପକେଇବୁ। ରୁଦ୍ରପ୍ରତାପ ମାନସି ଚାହିଁବ ତୋ ଭଳି 100ଟା ଘନିଆକୁ ହାଣିକି ପୋତି ଦବ, କେସ୍ ଫେସ୍ କିଛି ହବନି।
ବାହା ହେବି ମାମୁଁ।
ବିରୁଡ଼ି ବସାରେ ହାତ ମାରନା, ମୁଣ୍ଡ ଖେଳାନା, ସିଆଡ଼େ ଅନ୍ୟ ଆଡ଼େ ନଜର କର।
କୋଉଠି ଗୋଟେ ବାବୁ ଆଇଲେଣି।
ଘନିଆ।
ଆଜ୍ଞା।
କାମ ଦାମ ଠିକ ହଉଛି ନା ନାଇଁ?
ଦୂରଦର୍ଶନ, ତମେ ଆସିଯାଇଛ? ଏ ଘନିଆ, ତୁ ଭିତରକୁ ଯା। ଆରେ ତୁ ଭିତରକୁ ଯା। ହଁ, ମୁଁ ଦୂରଦର୍ଶନ କଣ କହୁଥିଲି?
ଭାଇ ମନ।
ଏ ଯା।
ଆଜ୍ଞା।
ଯା। ଏ ଦୂରଦର୍ଶନ।
ଆଜ୍ଞା।
ସେ ଛାଡ଼ପତ୍ର କେସ୍ କଥା କଣ ହେଲା?
ଆଜ୍ଞା, ପ୍ରୋସେସିଂ ଚାଲିଛି, କିନ୍ତୁ
କିନ୍ତୁ ଫିନ୍ତୁ ମୁଁ ଶୁଣିବାକୁ ଚାହେଁ ନା। ଯେତେ ଶୀଘ୍ର ଛାଡ଼ପତ୍ର ହବ, ସେଲିନାର ବାହାଘର ହବ।
ଆଜ୍ଞା, I myself advocate Doordarshan Dandasena, I mean DD. ଆଜ୍ଞା, ରେପ୍ ରାହାଜାନୀ ଛାଡ଼ପତ୍ର କେସ୍ରେ ମୋତେ କେହି ପାରିନାହାନ୍ତି ଆଜ୍ଞା, କିନ୍ତୁ
ପୁଣି କିନ୍ତୁ? କେତେ ଟଙ୍କା ଦରକାର? କେତେ ଟଙ୍କା ଦରକାର କୁହ। ହେଲା, ଯେମିତି ହେଲା ଛାଡ଼ପତ୍ର ହବା ଦରକାର।
ଆଜ୍ଞା, ଟଙ୍କା ମୋର ଦରକାର ନାହିଁ। ମୋର ଖାଲି ଗ୍ରାଉଣ୍ଡଟା ଦରକାର। କୋଉ ଗ୍ରାଉଣ୍ଡ ହେଲେ କେସ୍ଟା ସହଜରେ ହେଇପାରିବ, ସେ ଗ୍ରାଉଣ୍ଡଟା ଦରକାର।
ଗ୍ରାଉଣ୍ଡ ଖୋଜ ଦୂରଦର୍ଶନ, ଯେମିତି ହେଲେ ସେଲିନାର ଛାଡ଼ପତ୍ର ହବା ଦରକାର। ଗ୍ରାଉଣ୍ଡ ଖୋଜ।
ଗ୍ରାଉଣ୍ଡ, ଗ୍ରାଉଣ୍ଡ ମିଳିଗଲା ଆଜ୍ଞା, ଜବରଦସ୍ତ ଗ୍ରାଉଣ୍ଡ ମିଳିଗଲା।
କଣ ସେ ଗ୍ରାଉଣ୍ଡ?
ଗ୍ରାଉଣ୍ଡଟା ହେଲା
ହଁ, ରାଇଟ୍। ଏମିତି ଦଫା ଲଗେଇ ଦିଅ ଯେମିତି ସେଲିନାର ଛାଡ଼ପତ୍ର ହବ ଆଉ ସେ ବେଇମାନଟାକୁ ଜେଲ୍ ହବ।
ଆଜ୍ଞା।
ହଁ, ଆଉ ଗୋଟେ କଥା ମନେ ରଖ, ଛାଡ଼ପତ୍ର ପରଦିନ ଯେମିତି ହେଲେ ତା ଭାଇକି ବୁଝେଇ ସୁଝେଇ ସୁମନ ସହିତ ସେଲିନାର ବାହାଘର ହବ।
ଭାଇ, ହେ ଭାଇ।
ଆରେ କରେ।
ମୁଁ ଓଡ଼ିଶା ଟପ୍ପର ହେଇଛି।
ଇଲୋ ମୋ ଭାଇଲୋ।
Shut up!
ବାବୁ, ବାବୁ, ଇଏ ମୋ ସାନ ଭାଇ ସୁମନ। ଏ ସୁମନ, ଆମ ମାଲିକ ରୁଦ୍ର ବାବୁ, ଯାହାଙ୍କ ଟଙ୍କାରେ ତୁ ମଣିଷ ହୋଇଛୁ। ଯା, ବାବୁକୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ବାବୁକୁ ମୁଣ୍ଡିଆ ମାର।
ସାନ ଭଣଜା ଆଜ୍ଞା ସବୁଥିରେ ଏକ ନମ୍ବର, ଦେଖାରେ ଶିକ୍ଷାରେ କୋଉଥିରେ ଖୁଣିବେନି ଆଜ୍ଞା, ସବୁଥିରେ ଏକ ନମ୍ବର।
କ'ଣ ପଢିଛ?
ବାୟୋକେମିଷ୍ଟ୍ରିରେ PhD କରିଛି। କାଲି ରେଜଲ୍ଟ ବାହାରିଲା, ମୁଁ ଓଡ଼ିଶା ଟପର ହେଇଛି।
Well done, well done, my child. Well done. ଆଉ ହାୟର ଷ୍ଟଡି ପାଇଁ ଫରେନ୍ ଯିବ ନା ଜବ୍ କରିବ? Yes, you can take your decision.
ମୁଁ ଜବ୍ କରିବି ସାର୍, ଜବ୍ଟା ମୋର ନିହାତି ଦରକାର।
Very good, very good. ହଉ, ଭାଇ ସହିତ ଯାଇ କାଲି ମୋତେ ବଙ୍ଗଳାରେ ଦେଖା କରିବ। ଏ ଦୂରଦର୍ଶନ, ଯେତେ ଶୀଘ୍ର ମୋ କାମଟା ହେଇଯିବ ନା।
ଆଜ୍ଞା।
ଏ ଘନିଆ, ଆଗେ ନେଇଯିବୁ, ବଙ୍ଗଳାକୁ ନେଇକି ଯିବୁ।
ଭାଇ, ଏ ଭାଇ, ଏମିତି ହାଁଟା କରି ଅନେଇଛ କ'ଣ?
ବାବୁ,
ତମ ସୁମନ ତମ ଟଙ୍କାକୁ ଠିକ ବାଟରେ ଲଗେଇଛି। ଏମିତି କେତେ ବଡ଼ ବଡ଼ ଚାକିରିର ଅଫର ଆସିବ, ମୁଁ ରିସର୍ଚ୍ଚ କରିବି, ବଡ଼ ବୈଜ୍ଞାନିକ ହେବି ଆଉ ତମ ପାଇଁ ଗୋଟେ ବଡ଼ ବିଲ୍ଡିଂଟେ ତିଆରି କରିଦେବି। ଆଉ ଜଣେ ବୈଜ୍ଞାନିକ ଭାଇ ହିସାବରେ ତମ ପାଇଁ BMW car କିଣିଦେବି, ତମେ ସେଇଥିରେ ଯିବା ଆସିବା କରିବ। ତେଣୁ କାଲିଠାରୁ ତମେ ଏ ମାଳି ଡ୍ରେସ୍ ପିନ୍ଧିବନି କି ବାବୁ ଘର ଯାଇ ମାଳି କାମ କରିବନି। ଆଉ ଜବ୍ଟା ପାଇବା ମାତ୍ରେ ତମ ପାଇଁ ଗୋଟେ ଭଲ ଡ୍ରେସ୍ କିଣିଦେବି, ବାସ୍।
ହଁ, କହିଲା ବାଇ ମନରେ ବସି ହଂସକୁ ଖେଳା ବାଇ ମନରେ, ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା ବାଇ ମନରେ।
ହଁ।
ମାମୁଁ, ମୋ ଭାଇଟା ମତେ ସତ କହୁଛି ନା ସପନ ଦେଖାଉଛି ନା?
ହୁଁ, ତୋ ଭାଇ ସତ କହୁଛି ଘନିଆ, ତୁ ଖାଲି ଗୋଟେ କାମ ଯଦି କରିଦେବୁ, ଧୀରୁ ଭାଇ ଅମ୍ବାନୀ ପାଖରେ ବସିବୁ, ସୁନ୍ଦରୀ ରୂପସୀ ତରୁଣୀ ମାନେ ତୋ ବଡିରେ ତେଲ ମାଲିସ କରିବେ।
ବାବୁଲ, ବାବୁଲ, କହ, କାମଟା କଣ ଖାଲି ମତେ କହ।
କାମଟା କଣ? ମୁଁ ତାକୁ ଆମ୍ବିଳା କରିଦେଲୁ କି? ତୁ ଖାଇଥାନ୍ତୁ, ତୋ ଭାଇ ଖାଇବ, ଅସୁବିଧା କଣ?
ନାଇଁ ମୋ ମାମୁଁ, ସେଇଟା ଛୁଆ ନଗାଟା, ମୋ ଭାଇ ଜାଣିଲେ କଥା ଖରାପ ହବ।
ଏ ଭାଇ କାହିଁ ଜାଣିବ? କଳେ ବେଳେ କୌଶଳେ ସେ ଛୋଟିଟାକୁ ଛୁଆଟାକୁ ଘରୁ ଆଉଟ୍ କରିଦେଲେ ତମେ ଦି ଭାଇ ସବୁ ସମ୍ପତ୍ତିର ମାଲିକ ହେଇଯିବ।
ନାଇଁ ମୋ ମାମୁଁ, ସେଇଟା ସେକେଣ୍ଡ ହ୍ୟାଣ୍ଡ ମାଲ।
ଏ ଘନିଆ, ଘନିଆ, ମୋ କଥା ଟିକେ ଶୁଣେ। ଏଇ ଅନାନି, ଲକ୍ଷ୍ମୀ ଜୀବନରେ ଥର ଘରକୁ ଆସନ୍ତି, ଆଉ ତାକୁ ଯିଏ ହାତ ଛଡ଼ା କରିଦିଏ ତାଠୁ ହତଭାଗ୍ୟ ଦୁନିଆରେ କେହି ନାହାନ୍ତି। ଆରେ ସୁମନ ଯଦି ଆଉ କାହାକୁ ବାହା ହେଇଯିବ, ତୋତେ ପଚାରିବଟି?
ପଚାରିବ ନାହିଁ? ଅନେଇଲୁ, ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଦନା ଦନ ମାର ତାଳି।
କଥାଟାକୁ ବୁଝିବୁନି, ଖାଲି ମାର ତାଳି ମାର ତାଳି ହବୁ। ଆଉ କଥାଟା ମୁଣ୍ଡକୁ ନେଇ ଚିନ୍ତା କର।
କଣ?
ଆରେ ସୁମନ ସହିତ ସେଲିନାର ବାହାଘର ପାଇଁ ରାଜି ହେଇଯାଉ, ତାଙ୍କୁ ଦି ଜଣ ବାହାଘର ହେଇଗଲା ପରେ ତୋ ହାତରେ ତାଲା, ତୋ ହାତରେ ଚାବି।
ସତ କହୁଛୁ?
ଆଉ ସେମାନଙ୍କ ବାହାଘର ପାଇଁ ରାଜି ହେଇଯା, ଦି ଜଣ ବାହାଘର ହେଇଯାଉ, ସବୁ ସମ୍ପତ୍ତିର ମାଲିକ ତୁ ହେଇଯିବୁ, ଆଉ ଖଞ୍ଜିଣି ବଜେଇବୁନି କି ମାଳି କାମ କରିବୁନି ରେ।
ମାମୁଲ, ମାମୁଲ, ସତ କହୁଛୁ?
ଆଉ?
ମୋ ହାତରେ ତାଲା, ମୋ ହାତରେ ଚାବି।
ଆଉ କଣ?
ଠିକ କହୁଛୁ, ତାଙ୍କ ବାହାଘର କରିଦବା ନା?
ହଁ।
ତୁ ଖାଲି ଛାଡ଼ପତ୍ର ଡେଟଟା ଫାଇନାଲ କଲୁ।
ଆସନ୍ତାକାଲି ଛାଡ଼ପତ୍ର ପିଟିସନ ଦାୟର କରିବି, 7 ଦିନ ଭିତରେ କେସ୍ ଫାଇନାଲ।
କହିଲା ପୋଖରୀ ବେଗକୁ ସାପ ଜଗି ଅଛି, ସାପକୁ ଜଗେ ନେଉଳ, ଆଉ ନେଉଳକୁ ଜଗେ ଶିକାରୀ। ଭାଇରେ, ଧରା ପଡ଼ିଗଲେ ବୁଡ଼ିବ
ରେ ଭେଳା ବାଇ ମନରେ ବସି ହସକୁ ଖେଳା ବାଇ ମନରେ, ଆରେ ହସ ଉଡ଼ିଗଲେ, ହସ ଉଡ଼ିଗଲେ, ହସ ଉଡ଼ିଗଲେ ବୁଡ଼ିବ ଭେଳା ବାଇ ମନରେ।